କଟକରେ ଧୀରେ ଧୀରେ ଉପରମୁହାଁ ହେଉଛି କରୋନା ଗ୍ରାଫ। ବୁଧବାରଠାରୁ ସହରରୁ ଶୁକ୍ରବାର ପର୍ଯ୍ୟନ୍ତ ମୋଟ 41 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଉ ଶନିବାର ପୁଣି 6 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ନୂଆ ଆକ୍ରାନ୍ତ ପୂର୍ବ ଭଳି କୌଣସି ନିର୍ଦ୍ଦିଷ୍ଟ ସ୍ଥାନରୁ ବାହାରି ନଥିବାରୁ ସାମାନ୍ୟ ଆଶ୍ୱସ୍ତ ହୋଇଛି ସିଏମ୍ସି। ଶୁକ୍ରବାର ଦିନ ମଧୁପାଟଣା ଆଶ୍ରମ ସ୍କୁଲରୁ 17 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେଠାରେ କଣ୍ଟ୍ରାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି ଏବଂ ଆଜି ସେମାନଙ୍କର ସ୍ୱାବ୍ ସଂଗ୍ରହ କରାଯିବ। ସେପଟେ ଏଣିକି ସହରର କୌଣସି ଗୋଟିଏ ସ୍ଥାନରୁ ବହୁ ସଂଖ୍ୟକ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ସମ୍ଭାବନା କମ୍ ରହିଛି ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ସେପଟେ ଆସନ୍ତାକାଲିଠାରୁ ଆବାସିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ହେବ କୋଭିଡ ପରୀକ୍ଷା। ତେବେ 22ଟି ଅନୁଷ୍ଠାନରେ ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କର ହେବ କୋଭିଡ ପରୀକ୍ଷା। ଏଥିପାଇଁ 5 ରାପିଡ୍ ଆକ୍ସନ ଟିମ୍ ଗଠନ କରିଛି ସିଏମ୍ସି। ସପ୍ତାହକ ମଧ୍ୟରେ ପରୀକ୍ଷା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସିଏମ୍ସି କୋଭିଡ ନିୟନ୍ତ୍ରଣ କକ୍ଷ ଇନ୍ଚାର୍ଜ ଡାକ୍ତର ସ୍ମୃତି ସାମଲ ଏନେଇ ସୂଚନା ଦେଇଛନ୍ତି।
କାଲି ଆମର ଆରାଉଣ୍ଡ 2000 RT-PCR ଏବଂ ତାଠୁ ଅଧିକା ଆଣ୍ଟିଜେନ୍ ଟେଷ୍ଟିଂ ହେଇଥିଲା। ଆଉ ଯେହେତୁ ଏବେ ଆମର କୋଭିଡ଼ ଟିକେ ମାନେ କରୋନା ପଜିଟିଭ୍ ବାହାରିଛି, ତ ଆମେ ଟେଷ୍ଟିଂ ଉପରେ ବହୁତ ପ୍ରାଥମିକତା ଦେଉଛୁ ଆଉ ବହୁତ ମାତ୍ରାରେ ଟେଷ୍ଟ ଚାଲିଛି। ଆସନ୍ତାକାଲି ସୋମବାର ଠାରୁ ଆମେ ଯେଉଁ ଆମର ଅଛନ୍ତି CMC ଏରିଆରେ 20 କି 22ଟି ରେସିଡେନ୍ସିଆଲ ସ୍କୁଲ କଲେଜ, ସେଠାରେ ଆମେ ମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିବୁ ପିଲାମାନଙ୍କର। ଯାହାର କିଛି ସିମ୍ପଟମ୍ ଥିବ, ତାହେଲେ ଆମେ ତାଙ୍କ ସେଇଠି ସାଙ୍ଗେ ସାଙ୍ଗେ ଟେଷ୍ଟିଂ କରେଇଦେବୁ। ଆମେ 5ଟି ରାପିଡ଼ ରେସ୍ପନ୍ସ ଟିମ୍ କରିଛୁ। ସେଟା ଆରାଉଣ୍ଡ ଆମେ ଗୋଟେ ସପ୍ତାହ ମଧ୍ୟରେ କମ୍ପ୍ଲିଟ୍ କରିଦେବୁ।